ରେଳ ବିଭାଗ ଇତିହାସରେ ଦେଶର ସବୁଠୁ ଚତୁର୍ଥ ବଡ଼ ଦୁର୍ଘଟଣା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 238ରୁ ଅଧିକ ଲୋକଙ୍କ ମୃତ୍ୟୁ, ହଜାରେରୁ ଅଧିକ ଯାତ୍ରୀ ଆହତ। ଏବେ ବି ଫସି ରହିଛନ୍ତି ଅନେକ ଯାତ୍ରୀ। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଲେ ଆଲୋଚନା। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରାକ୍ ବୁଲି ଦେଖିବା ପରେ କହିଲେ, ଉଦ୍ଧାର ଓ ଚିକିତ୍ସାକୁ ଦିଆଯାଉଛି ଗୁରୁତ୍ୱ। ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ତଦନ୍ତ। ଜାରି ରହିଛି ମାରାଥନ ଉଦ୍ଧାର କାର୍ଯ୍ୟ। ରେଳ ବଗି କାଟି ଉଦ୍ଧାର କରାଯାଉଛି ମୃତଦେହ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ସହ ଉଦ୍ଧାର କାର୍ଯ୍ୟରେ ବାୟୁସେନା ସାମିଲ। ବାଲେଶ୍ୱର, ସୋର, ଭଦ୍ରକ ସମେତ କଟକ ଏସ୍ସିବିରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ବିପଦ ସମୟରେ ମନଇଚ୍ଛା ବସ୍ ଭଡ଼ା। ପୁରୀରୁ କୋଲକାତା ଯାଉଥିବା ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଦାବି କରୁଥିବା ଅଭିଯୋଗ। ସୂଚନା ପାଇବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କାହିଁକି ଓ କିପରି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ, କାହାର ଥିଲା ଭୁଲ, ଏପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ ଦିଆଯାଇ ନାହିଁ ସୂଚନା। ରୁଟ୍ର 8ଟି ଟ୍ରେନ୍ ବାତିଲ, 7ଟିର ବଦଳିଲାଣି ଗତିପଥ।